ଧନ୍ୟବାଦ ସଚିବ ଶ୍ରୀଯୁକ୍ତ ସଞ୍ଜୟ ସିଂ। ଗଣମାଧ୍ୟମର ପ୍ରତିନିଧିମାନଙ୍କୁ ମୋର ନମସ୍କାର ଏବଂ ଗଣମାଧ୍ୟମ ଜରିଆରେ ଓଡ଼ିଶାବାସୀଙ୍କୁ ନମସ୍କାର ଜଣାଉଛି। ଆପଣମାନଙ୍କୁ ସରକାରଙ୍କ ପଦକ୍ଷେପ, ପରିସ୍ଥିତିର ସମୀକ୍ଷା ଏବଂ ବିବରଣୀ ଦେବାର ଆଜିକୁ 16 ଦିନ ହେଲା। ଆଜି ସର୍ବପ୍ରଥମେ ଆମେ କଥା ହେବା ରାଜ୍ୟର ପରିସ୍ଥିତି ବିଷୟରେ। ଆପଣମାନଙ୍କର ମନେ ଥିବ, ରାଜ୍ୟର ପ୍ରଥମ ପଜିଟିଭ ଜଣାପଡ଼ିଥିଲା 15 ମାର୍ଚ୍ଚରେ, ଦ୍ୱିତୀୟ ପଜିଟିଭ ଜଣାପଡ଼ିଥିଲା 19 ମାର୍ଚ୍ଚରେ ଏବଂ ତୃତୀୟ ପଜିଟିଭ ଜଣାପଡ଼ିଥିଲା 26 ମାର୍ଚ୍ଚରେ। ପୃଥିବୀ ଓ ଦେଶର ସଂକ୍ରମଣ ଏହି ବିଷୟରେ ମୁଁ ଆପଣଙ୍କୁ କିଛି ଜରୁରୀ ତଥ୍ୟ ଆଜି ଦେବାକୁ ଚାହେଁ। ପ୍ରଥମ କଥା, ଆମକୁ ଭାବିବାକୁ ପଡ଼ିବ କାହିଁକି ଏପର୍ଯ୍ୟନ୍ତ ଓଡ଼ିଶାରେ ସଂକ୍ରମିତ ସଂଖ୍ୟା 3ରେ ହିଁ ରହିଛି। ଏଇ ଜିନିଷର ଗୋଟିଏ ସାଧାରଣ ଉତ୍ତର ହେଉଛି ଓଡ଼ିଶାର ଜନସାଧାରଣଙ୍କର ସଚେତନତା ଏବଂ ସହଯୋଗ। ଗତ 15 ଦିନ ଧରି ଆପଣମାନେ ଯେତିକି ଭାବରେ ନିଜର ସୁଖ ସ୍ୱାଚ୍ଛନ୍ଦ୍ୟକୁ ତ୍ୟାଗ କରି ସାମାଜିକ ଦୂରତ୍ୱ ବଜାୟ ରଖିଛନ୍ତି, ସଙ୍ଗରୋଧ କରିଛନ୍ତି ଏବଂ ଲକଡାଉନରେ ରହିଛନ୍ତି, ଆଜି ଅବଧି କମ୍ ମାତ୍ରାରେ ସଂକ୍ରମଣ କେବଳ ସେଇଥିପାଇଁ ସମ୍ଭବ ହୋଇପାରିଛି। ଲକଡାଉନ ସମୟରେ ସବୁଠାରୁ ବେଶୀ ତ୍ୟାଗ ଏବଂ ଧୈର୍ଯ୍ୟ ପ୍ରଦର୍ଶନ କରିଛନ୍ତି ଆମର ପୁଅ ଝିଅମାନେ। ଆମେ ରାସ୍ତାଘାଟରେ ସାନ ପିଲାଙ୍କୁ ଦେଖୁନାହୁଁ। ଦିନ ପରେ ଦିନ ସେମାନେ ଘରେ ରହି ବଡ଼ମାନଙ୍କ ପାଇଁ ଶୃଙ୍ଖଳାର ନିଦର୍ଶନ ହୋଇଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀ ପ୍ରତ୍ୟେକ କୁନି ପୁଅ ଝିଅଙ୍କୁ ତାଙ୍କର ଗେହ୍ଲା ଜଣାଇଛନ୍ତି ଏବଂ ତାଙ୍କୁ ଅନୁରୋଧ କରିଛନ୍ତି ସେମାନେ ପରିବାରର ବଡ଼ମାନଙ୍କୁ ବୁଝାଇ ଘରେ ରହିବାକୁ କହନ୍ତୁ। ଏଥର କଥା ହେବା ଗୋଟିଏ ଅତ୍ୟନ୍ତ ଜରୁରୀ ବିଷୟରେ। ଆମେ ଆଜି 3ଟି ପଜିଟିଭରେ ଅଛେ। ଏଟା ଦେଖନ୍ତୁ, ଏହାର ଗୋଟେ ମର୍ମ ଅଛି। 3ରୁ 30, 30ରୁ 300 ଏବଂ 300ରୁ 3000 ଯିବା ବା ନ ଯିବା କାହା ହାତରେ ଅଛି? ସେଇ ଉତ୍ତରଟି ଖୋଜିବା ପାଇଁ ମୁଁ ଆପଣମାନଙ୍କ ଆଗରେ କେତୋଟି ବିଶେଷ ତଥ୍ୟ ଆଜି ରଖିବି, ମନ ଦେଇ ଶୁଣିବେ। ତେବେ ତଥ୍ୟର ମୂଳରେ ଦୁଇଟି ଜିନିଷ ରହିଛି। ଗୋଟେ ହେଲା ଆମ ହାତରେ ସମୟ କେତେ ଅଛି, ଆଉ ଦ୍ୱିତୀୟ ଜିନିଷଟି ହେଲା ଆମର ସହରାଞ୍ଚଳର ଜନବହୁଳତା କେତେ। ହାତରେ ସମୟ କେତେ ଆଉ ସହରାଞ୍ଚଳର ଜନବହୁଳତା କେତେ। ଆଗ ସମୟ ଉପରେ ଆଖି ଦେବା। ଏ ଯୋଉ କରୋନା ଭୂତାଣୁ ସମୟ ସାଙ୍ଗରେ କଣ ଖେଳ ଖେଳୁଛି, ଏଇଟା ବୁଝେଇବା ପାଇଁ ମୁଁ ଆପଣଙ୍କୁ ଏଇ ଦିଟା ଗ୍ରାଫ ଦେଖାଉଛି। ପ୍ରଥମ ଗ୍ରାଫରେ ଦେଖନ୍ତୁ, ନୀଳ ଲାଇନର ଗ୍ରାଫ। ଜାନୁଆରୀ ମାସ 22 ତାରିଖରୁ ମାର୍ଚ୍ଚ ମାସର 27 ତାରିଖ ପର୍ଯ୍ୟନ୍ତ ଏ ଗ୍ରାଫର ଗତିଟାକୁ ଟିକେ ମନ ଦେଇ ଦେଖନ୍ତୁ। ପ୍ରଥମ ପ୍ରଥମ ଏ ଗ୍ରାଫରେ ସେ ଭୂତାଣୁ ମାର୍ଚ୍ଚ 10 ତାରିଖ ପର୍ଯ୍ୟନ୍ତ ମୋଟାମୋଟି ଅତି ସନ୍ତର୍ପଣରେ ଆଗଉଛି। ଦେଖନ୍ତୁ କେମିତି ଆସ୍ତେ ଆସ୍ତେ ଆଗଉଛି ଏବଂ ତାପରେ ହଠାତ୍ ଦେଖନ୍ତୁ 2 ଲକ୍ଷ, ଯୋଉଟା ବାଁ ପଟେ ଲେଖା ହେଇଛି 200K, ତାର ଅର୍ଥ ହେଲା 2 ଲକ୍ଷ, ତା ଉପରେ 4 ଲକ୍ଷ, ତା ଉପରେ 6 ଲକ୍ଷ, 8 ଲକ୍ଷ। ତେଣୁ 2ରୁ 4ରୁ 6ରୁ 8କୁ ଯିବାକୁ ମାତ୍ର 15 ଦିନ ମଧ୍ୟ ଲାଗିନାହିଁ।